ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଜନ୍ ପିଆଜେଟ୍, ଭାଇଗଟ୍ସକି ଏବଂ କୋହଲବର୍ଗ ଥିଓରିର 30 MCQ କ୍ୱେଶ୍ଚନ୍କୁ ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Four stages of cognitive development was identified by. ଚାରି ଷ୍ଟେଜେସ୍ର, ଫୋର୍ ଷ୍ଟେଜେସ୍ର କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି କିଏ ଦେଇଥିଲେ? ବୌଦ୍ଧିକ ବିକାଶ ଥିଓରି ଏହା ଦେଇଥିଲେ ଜନ୍ ପିଆଜେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Four stages of cognitive development, four stages of cognitive development କ'ଣ ଅଟେ? Sensory motor, pre operational, concrete operational ଏବଂ ଫର୍ମାଲ ଅପରେସନାଲ। ସେନ୍ସରି ମୋଟରର ଏଜ୍ ହେଉଛି 0ରୁ 2 ବର୍ଷ, ପ୍ରି ଅପରେସନାଲର ହେଉଛି 2ରୁ 7 ବର୍ଷ, କଂକ୍ରିଟ୍ ଅପରେସନାଲର ହେଉଛି 7ରୁ 11 ବର୍ଷ ଏବଂ ଫର୍ମାଲ ଅପରେସନାଲର ଏଜ୍ ହେଉଛି 11ରୁ 15 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Piaget stages of cognitive development, the sensory motor stage is associated with. Sensory motor stage କେଉଁଠିରେ ବିଲଙ୍ଗ କରିଥାଏ? ସେନ୍ସରି ମୋଟର ଷ୍ଟେଜ୍ ଜନ୍ ପିଆଜେଟ୍ଙ୍କ ଅନୁସାରେ ଏହା କରିଥାଏ ଚାଇଲ୍ଡହୁଡ଼ ସମୟରେ କରିଥାଏ ଏବଂ ଏହାର ଟାଇମ୍ ହେଉଛି 0ରୁ 2 ଇୟର୍। ପିଲାଟି ସେନ୍ସ ଅର୍ଗାନରେ ସେ ଶିଖିଥାଏ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Piaget, formal operational stage is. Formal operational stage କେଉଁ ସମୟରେ ହୋଇଥାଏ? ଏମିତି ଆପଣଙ୍କୁ ଏଜ୍ ନ ଦେଇ ଏହିଭଳି ମଧ୍ୟ ଦେଇପାରିବ। ଫର୍ମାଲ ଅପରେସନାଲ ଷ୍ଟେଜ୍ କେଉଁ ଏଜ୍ରେ ହୋଇଥାଏ? ଏହା ହୋଇଥାଏ ଆଡୋଲସେନ୍ସ ଟାଇମ୍ରେ ଏବଂ ଆଡୋଲସେନ୍ସର ଟାଇମ୍ ହେଉଛି 11ରୁ 15 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Piaget, concrete operational stage age is. Concrete operational ଷ୍ଟେଜ୍ର age କେତେ, କେଉଁଟା ଅଟେ? କେଉଁ ସମୟରେ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ହୋଇଥାଏ? ଏହା ହୋଇଥାଏ ଲେଟର ଚାଇଲ୍ଡହୁଡ଼ ସମୟରେ, 7ରୁ 11 ବର୍ଷକୁ କୁହାଯାଏ concrete operational stage. Next question ଦେଖିବା। According to Piaget, pre operational stage age is. Pre operational ଷ୍ଟେଜ୍ର age କେଉଁଟା ଅଟେ ପିଆଜେଟ୍ଙ୍କ ଅନୁସାରେ, ଜନ୍ ପିଆଜେଟ୍ଙ୍କ ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରି ଚାଇଲ୍ଡହୁଡ଼ ଏବଂ ଏହାର ଟାଇମ୍ ହେଉଛି 2ରୁ 7 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An important characteristic of formal operational stage of mental development is. Formal operational ଷ୍ଟେଜ୍ର important characteristic କ'ଣ ଅଟେ? ସେହି ସମୟରେ କିପରି ପିଲାଟି ସୋଚିଥାଏ, କିପରି ତା'ର ଥିଙ୍କିଂ ହୋଇଥାଏ ଫର୍ମାଲ ଅପରେସନାଲ ଷ୍ଟେଜ୍ରେ? ଏହାର ସଠିକ୍ ଆନ୍ସର୍ ହେବ ଆବଷ୍ଟ୍ରାକ୍ଟ ଥିଙ୍କିଂ ହୋଇଥାଏ ତା'ର ଫର୍ମାଲ ଅପରେସନାଲ ଏଜ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Piaget, egocentric speech is. Egocentric speech କେଉଁ ସମୟରେ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରି ଅପରେସନାଲ ଷ୍ଟେଜ୍ରେ ଏବଂ ଏହାର ଟାଇମ୍ ହେଉଛି 2ରୁ 7 ବର୍ଷ। ଏହି ସମୟରେ ପିଲାଟି ଇଗୋସେଣ୍ଟ୍ରିକ୍ ସ୍ପିଚ୍ ହୋଇଥାଏ। ଇଗୋସେଣ୍ଟ୍ରିକ୍ ସ୍ପିଚ୍ ମାନେ ହେଉଛି ସେ ନିଜ ପ୍ରତି ହିଁ ଭାବିଥାଏ, ସେ ସମସ୍ତ ନିଜର ହିଁ ଭାବିଥାଏ, ଅନ୍ୟ ବିଷୟରେ ସେ ଚିନ୍ତା କରିନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The stages in which a child think logically about object and events is known as. Logical thinking କେଉଁ ସମୟରେ ହୋଇଥାଏ ପିଲାଟିର, କେଉଁ ଏଜ୍ରେ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ହୋଇଥାଏ। ପିଲାଟି ଲୋଜିକାଲ ଥିଙ୍କିଂ ହୋଇଥାଏ, ତାହାର ଲୋଜିକାଲ ଥିଙ୍କିଂ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ହୋଇଥାଏ ଏବଂ ଏହାର ଟାଇମ୍ ହେଉଛି 7ରୁ 11 ବର୍ଷ ହେଲେ ପିଲାଟି ଲୋଜିକାଲ ଥିଙ୍କିଂ ହୋଇଥାଏ ତାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The stages in which a child begins to think sense is known as. ସେନ୍ସରେ କେଉଁ ଏଜ୍ରେ ଶିଖିଥାଏ, କେଉଁ ଏଜ୍ରେ ପିଲାଟି ତାର ସେନ୍ସ ଅର୍ଗାନରେ ଶିଖିଥାଏ? ଏବଂ ଜନ୍ ପିଆଜେଟ୍ କହିଥିଲେ ଏହି ସେନ୍ସ ଗୁଡ଼ିକୁ ଟିଚର୍ କହିଥିଲେ ତାହାର କେଉଁ ଏଜ୍ ସମୟରେ ହୋଇଥାଏ? ଏହା ହୋଇଥାଏ ସେନ୍ସରି ମୋଟରରେ ହୋଇଥାଏ ଏବଂ ଏହାର ଟାଇମ୍ ହେଉଛି 0ରୁ 2 ଇୟର୍। ଏହି ସମୟରେ ପିଲାଟି ତାର ନିଜର ସେନ୍ସ ଅର୍ଗାନରେ ଶିଖିଥାଏ, ତେଣୁ ଏହାକୁ ସେନ୍ସରି ମୋଟର ଷ୍ଟେଜ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Fitting a new information into existing scheme is known as. New information ପାଇବା, ପିଲାଟି ପ୍ରଥମ ଯେଉଁ ଜିନିଷକୁ ଦେଖିଥାଏ ଏବଂ ସେଥିରେ ସେ ନ୍ୟୁ ଇନଫର୍ମେସନ୍ ପାଇଥାଏ ତାହାକୁ, ଯେମିତିକି ଚଢ଼େଇଟି ଉପରେ ସେ ଯାଉଛି ତାହାକୁ ଦେଖିବା, ତାହେଲେ ପ୍ରଥମେ ଦେଖିବା ତାହାକୁ କ'ଣ କୁହାଯାଏ? ପ୍ରଥମ ଦେଖିବାକୁ କୁହାଯାଏ। ଯେଉଁ ଜିନିଷକୁ ପ୍ରଥମ ଦେଖିଥାଏ ତାହାକୁ କୁହାଯାଏ ଏସ୍ମିଲେସନ୍।
According to Piaget cognitive development theory of learning, the process by which cognitive structure is modified is called. Cognitive ସେ ତାର ମଡ଼ିଫିକେସନ୍କୁ କ'ଣ କୁହାଯାଏ? ପ୍ରଥମେ ଦେଖିଥାଏ, ତାପରେ ସେ ତା ବିଷୟରେ ଜାଣିନଥାଏ। ଯଦି ଚଢ଼େଇଟି ଉପରେ ଉଡ଼ୁଛି, ତାହେଲେ ତାହାକୁ ଦେଖିଥାଏ, ସେ କ'ଣ ତାହାକୁ ଜାଣିନଥାଏ। ତାପରେ ସେ କିଛି ସମୟ ପରେ ତାହାକୁ ଏରୋପ୍ଲେନ୍ ନା ଚଢ଼େଇ କ'ଣ ଜାଣିନଥାଏ। ତାପରେ କିଛି ସମୟରେ ପରେ ସେ ତାହାର ମଡ଼ିଫାଏ କରିଥାଏ। ତାପରେ ଅନେକ ଜଣଙ୍କ ଠାରୁ ଶିଖିଥାଏ। ତାପରେ ମଡ଼ିଫାଏ ହେଲା ପରେ ଡାଇରେକ୍ଟ ପ୍ରୁଫ୍ ଜାଣିଥାଏ ଯେ ସେଟା ଚଢ଼େଇଟି, ସେଟା ଏରୋପ୍ଲେନ୍ ନୁହେଁ। ତାହାକୁ କୁହାଯାଏ ଏକୋମୋଡେସନ୍ କୁହାଯାଏ। ତାହାର ମଡ଼ିଫାଏ କରିବାକୁ କୁହାଯାଏ ଏକୋମୋଡେସନ୍। ଲାଷ୍ଟ ଯେଉଁ କନକ୍ଲୁଜନରେ ପହଞ୍ଚିଥାଏ, ଲାଷ୍ଟ ଜିନିଷକୁ କୁହାଯାଏ ଏକୋମୋଡେସନ୍ କୁହାଯାଏ। ଏବଂ ସେ ତାର ସେ ମଧ୍ୟରେ ଏହି ଆସିମିଲେସନ୍ ଏବଂ ଏକୋମୋଡେସନ୍ର ମଧ୍ୟରେ ଏହି ଡିସଇକ୍ୱିଲିବ୍ରିୟମ୍ ଏବଂ ଇକ୍ୱିଲିବ୍ରିୟମ୍ ପ୍ରୋସେସ୍ ଆସିଥାଏ ତାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Piaget, children thinking different in dash from adult than in dash. କିପରି ହୋଇଥାଏ ତାହାର? ତାହାର ହୋଇଥାଏ କାଇଣ୍ଡରେ ଏବଂ ଆମାଉଣ୍ଟରେ ହୋଇଥାଏ ତାହାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Piaget, which of the following will not influence cognitive development? Cognitive ଡେଭଲପମେଣ୍ଟରେ କେଉଁ କାହା ଉପରେ ଧ୍ୟାନ ଦେଇନଥିଲେ ପିଆଜେଟ୍, ଜନ୍ ପିଆଜେଟ୍? କେଉଁଟା ଇନଫ୍ଲୁଏନ୍ସ କରିନଥାଏ କଗ୍ନିଟିଭ୍ ଡେଭଲପମେଣ୍ଟରେ? ଏଥିରେ ଲାଙ୍ଗୁଏଜ୍ କରିନଥାଏ, ଲାଙ୍ଗୁଏଜ୍ କରିନଥାଏ କଗ୍ନିଟିଭ୍ ଡେଭଲପମେଣ୍ଟରେ। ଜନ୍ ପିଆଜେଟ୍ଙ୍କ ଥିଓରି ଅନୁସାରେ ସେ ଲାଙ୍ଗୁଏଜ୍ ବିଷୟରେ କହିନଥିଲେ। According to Piaget, classification fall in. Classification କେତେ ସମୟରେ କରିଥାଏ ପିଲାଟି? କ୍ଲାସିଫିକେସନ୍ କରିପାରିଥାଏ କେଉଁ ଏଜ୍ରେ କରିପାରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି କଂକ୍ରିଟ୍ ଅପସନାଲରେ ସେ କ୍ଲାସିଫିକେସନ୍ ବା ବିଭାଗ କରିପାରିଥାଏ ବିଭିନ୍ନ ଜିନିଷର। ଏବଂ ଏହାର ସମୟ ହେଉଛି 7ରୁ 11 ବର୍ଷ। 7ରୁ 11 ବର୍ଷରେ ସେ ବିଭାଗ କରିପାରିଥାଏ, ଅର୍ଥାତ୍ କ୍ଲାସିଫିକେସନ୍ କରିପାରିଥାଏ ଜିନିଷମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Children actively construct their understanding of the world statement is given by. ପିଲାଟି ନିଜେ ହିଁ ନିଜର ଜ୍ଞାନ ସଂଗଠନ କରିଥାଏ ବା କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍ କରିଥାଏ। ତାର ନିଜର ଜ୍ଞାନକୁ ସେ ନିଜେ କରିଥାଏ ଆକ୍ଟିଭଲି। ତାହାକୁ କିଏ ଦେଇଥିଲେ? ଏହା ଦେଇଥିଲେ ଜନ୍ ପିଆଜେଟ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Four distinct stages of children intellectual development are identified by. ଏହା କିଏ ଦେଇଥିଲେ? ଚାରିଟି ଷ୍ଟେଜ୍ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବା କଗ୍ନେଟିଭ୍ ଡେଭଲପମେଣ୍ଟ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟକୁ କୁହାଯାଏ, କଗ୍ନେଟିଭ୍ ଡେଭଲପମେଣ୍ଟ ମଧ୍ୟ କୁହାଯାଏ। ଏହା ଦେଇଥିଲେ ଜନ୍ ପିଆଜେଟ୍ ଦେଇଥିଲେ। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Piaget, reversibility thought fall in. Reversible thinking କେଉଁ ଏଜ୍ରେ ତାହାର ରିଭର୍ସିବୁଲ୍ ଥିଙ୍କିଂ ଆସିଥାଏ? ଏହା ଆସିଥାଏ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ। 7ରୁ 11 ବର୍ଷରେ ରିଭର୍ସିବୁଲ୍ ଥିଙ୍କିଂ ଆସିଥାଏ। ଯେମିତିକି ପାଣିଟି ବରଫ ହୋଇଯିବ, ତାପରେ ପୁଣି ବରଫଟି ପାଣି ହୋଇଯାଇଥାଏ, ସେହିଭଳି ସେ ରିଭର୍ସିବୁଲ୍ ଥିଙ୍କିଂ ପଛକୁ ମଧ୍ୟ ସେ ଥିଙ୍କିଂ କରିପାରିଥାଏ ବା ଚିନ୍ତା କରିପାରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In Piaget theory, which aspect of development get neglect? କେଉଁ ଡେଭଲପମେଣ୍ଟ ବିଷୟରେ ଜନ୍ ପିଆଜେଟ୍ କହିନଥିଲେ ବା ନେଗ୍ଲେକ୍ଟ କରିଥିଲେ? ସୋସିଆଲ, କଲଚରାଲ, ବାୟୋଲୋଜିକାଲ ନା ବୋଥ୍ ଏବଂ ବି? ଏହାର ସଠିକ୍ ଆନ୍ସର୍ ହେଉଛି ଡି। ସେ ସୋସିଆଲ ଏବଂ କଲଚରାଲ, ସୋସିଆଲ ସମାଜକୁ ସେ ନେଗ୍ଲେକ୍ଟ କରିଦେଇଥିଲେ। ତାର ଡେଭଲପମେଣ୍ଟ ସମାଜ ଉପରେ ହୁଏ ବୋଲି ସେ କହିନଥିଲେ କିମ୍ବା ତାର କଲଚର ଟ୍ରାଡ଼ିସନ୍ ଉପରେ ହୁଏ ବୋଲି କହିନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Piaget stages of cognitive development, the sensory motor stage is associated with. Sensory ମୋଟରରେ କ'ଣ ହୋଇଥାଏ ତାର? ଏହା ହୋଇଥାଏ ତାର imitation, memory and mental representation ହୋଇଥାଏ। ସେନ୍ସରି ମେମୋରି ଦ୍ୱାରା ସେ ଶିଖିଥାଏ, ତାର ସେନ୍ସ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Four stages of cognitive development. ଆପଣଙ୍କୁ ଏହି କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଦିଅନ୍ତୁ। Four stages of cognitive development ଏବଂ ତାର ଏଜ୍ ଗୁଡ଼ିକ କେଉଁ କେଉଁ ଏଜ୍ରେ ହୋଇଥାଏ? Four stages of cognitive development, ଚାରୋଟି ଷ୍ଟେଜ୍ ଅଛି ତାହାର, ସେଗୁଡ଼ିକ କ'ଣ କ'ଣ ଏବଂ ତାହାର ବୟସ କେତେ, ଏଜ୍ ଟାଇମ୍ କେତେ, କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ, ଆପଣ କମେଣ୍ଟ ବକ୍ସରେ ତାହାକୁ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। According to Vygotsky, learning is a. ଭାଇଗସ୍କି ଅନୁସାରେ ଶିକ୍ଷଣ କିପରି ଅଟେ? ଲର୍ଣ୍ଣିଂ କିପରି ଅଟେ? କିପରି ଲର୍ଣ୍ଣିଂ କରିଥାଏ ପିଲାଟି? ପେସିଭ୍ ତ ହେବ ନାହିଁ, କଣ୍ଡିସନାଲ୍ ଆକ୍ଟିଭିଟି ମଧ୍ୟ ହେବ ନାହିଁ, ନନ୍ ଅଫ୍ the ହେବ ନାହିଁ। ଏହାର ସଠିକ୍ ଆନ୍ସର୍ ହେବ ସୋସିଆଲ୍ ଆକ୍ଟିଭିଟି ଦ୍ୱାରା କରିଥାଏ ପିଲାଟି, ଶିଖିଥାଏ ଭାଇଗଟ୍ସକି ଅନୁସାରେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Giving cues to children and offering support as when needed is example of. ଜଣେ ପିଲା କୌଣସି କାର୍ଯ୍ୟ କରିବା ପାଇଁ ସପୋର୍ଟ ନେଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସ୍କାଫୋଲ୍ଡିଂ କୁହାଯାଏ। ଟେମ୍ପୋରାରୀ ହେଲ୍ପ ନେଇଥାଏ, ଟେମ୍ପୋରାରୀ ହେଲ୍ପ ନେଇଥାଏ, ଅନ୍ୟ ଜଣଙ୍କ ଠାରୁ ଟେମ୍ପୋରାରୀ ହେଲ୍ପ ନେଇଥାଏ, ତାହାକୁ କୁହାଯାଏ ସ୍କାଫୋଲ୍ଡିଂ କୁହାଯାଏ ଟେମ୍ପୋରାରୀ ହେଲ୍ପକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Zone of proximal development is. Zone of proximal development କ'ଣ ଅଟେ? ଏହା ଅଟେ gap between what the child can do not their own and what they can not do without assistance. ବିନା ଆସିଷ୍ଟାଣ୍ଟରେ ସେ ତାହାର କୌଣସି ଶିଖିପାରିନଥାଏ, ତାହା କୁହାଯାଏ zone of proximal development, ZPD କୁହାଯାଏ। ZPD, zone of proximal development. ଏବଂ ଏହା କିଏ ଦେଇଥାଏ? MKO ଦେଇଥାଏ, ମୋର୍ ନଲେଜେବୁଲ୍ ଅଦର ଦେଇଥାଏ। ଏହି ZPDକୁ ଯେଉଁ ଟେମ୍ପୋରାରୀ ହେଲ୍ପ କରିଥାଏ, ତାହା ହିଁ ଦେଇଥାଏ। ଏହା ସ୍କାଫୋଲ୍ଡିଂ ଏବଂ ମୋର୍ ନଲେଜେବୁଲ୍ ଅଦର ଦ୍ୱାରା ସେ ପାଇଥାଏ, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ହୋଇଥାଏ ତା'ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What did Vygotsky call self talk or child thinking out called? ପିଲାଟି ନିଜେ ହିଁ ନିଜ କଥା ଭାବିଥାଏ, ସେଲ୍ଫ ଥିଙ୍କିଂ କରିଥାଏ, ତାହାକୁ କ'ଣ କୁହାଯାଏ? ନିଜେ କଥାବାର୍ତ୍ତା ହୋଇଥାଏ, ତାହାକୁ କ'ଣ କୁହାଯାଏ ଭାଇଗଟ୍ସକିଙ୍କ ଅନୁସାରେ? ଏହାକୁ କୁହାଯାଏ ପ୍ରାଇଭେଟ୍ ସ୍ପିଚ୍ କୁହାଯାଏ। ନିଜେ ନିଜେ କଥା ହେବାକୁ କୁହାଯାଏ ପ୍ରାଇଭେଟ୍ ସ୍ପିଚ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Vygotsky theory emphasize which concept of learning? Knowledge is mutual build constructed by. କିପରି କରିଥାଏ ପିଲାଟି ତାହାର ଜ୍ଞାନ ସଂଗଠନ କୁହାଯାଇଛି ଭାଇଗଟ୍ସକିଙ୍କ ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି ସୋସିଆଲ, ସମାଜ ଦ୍ୱାରା କରିଥାଏ ପିଲାଟି ତାହାର ଜ୍ଞାନ ସଂରକ୍ଷଣ କରିଥାଏ। The concept of zone of proximal development theory was given by. ZPD theory କିଏ ଦେଇଥିଲେ? ZPD theory, zone of proximal development, ZPD ଏବଂ ZED ମଧ୍ୟ ଦେଇଥିଲେ। ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ ଜେଡଇଡିର ଫୁଲ୍ ଫର୍ମ ହେଉଛି। ଏହା ଦେଇଥିଲେ ଭାଇଗଟ୍ସକି ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to thinking to Kohlberg, the thinking process involving judgment about question right or wrong is called. କୋହଲବର୍ଗଙ୍କ ଅନୁସାରେ ପିଲାଟି ଯେଉଁ ଜଜମେଣ୍ଟ ଦେଇଥାଏ ରାଇଟ୍ ଅର୍ ରଙ୍ଗ, ତାହା କିପରି ଦେଇଥାଏ କୁହାଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ମୋରାଲ ରିଜନିଂ ଦ୍ୱାରା ଦେଇଥାଏ, ନୈତିକ ବିଚାର ଦ୍ୱାରା ଦେଇଥାଏ, ସେ ତାର ନୈତିକରେ ଦେଇଥାଏ ସେ। ଏହାର ସଠିକ୍ ଆନ୍ସର୍ ସି ହେବ, moral reasoning. What is the major criticism of Kohlberg theory? କୋହଲବର୍ଗ ଥିଓରିର ମେନ୍ କ୍ରିଟିସିଜିମ୍ କ'ଣ ଥିଲା? ଏହା ଥିଲା Kohlberg did not account for cultural difference in moral reasoning for men. Men ଏବଂ ଓମେନ୍ ବିଷୟରେ ସେ ଡିଫରେଣ୍ଟ କରିନଥିଲେ ତାଙ୍କର ଥିଓରିରେ। ଏହା ଥିଲା ତାଙ୍କର ମେନ୍ କ୍ରିଟିସିଜିମ୍ ତାଙ୍କର ଥିଓରିର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କ ପାଇଁ। ଆପଣ କଗ୍ନିଟିଭ୍ ଡେଭଲପମେଣ୍ଟର ଥିଓରି କିଏ ଦେଇଥିଲେ? ସୋସିଆଲ କଲଚରାଲ ଥିଓରି ଦେଇଥିଲେ କିଏ? ମୋରାଲ ଡେଭଲପମେଣ୍ଟର ଥିଓରି କିଏ ଦେଇଥିଲେ? ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଜନ୍ ପିଆଜେଟଙ୍କର ଯେଉଁ ଚାରୋଟି କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଅଛି, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ତାହାର ଏଜ୍ ଗୁଡ଼ିକ କମେଣ୍ଟ କରନ୍ତୁ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.